ଅଞ୍ଚଳରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାରେ ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳୁଛି। ରାସ୍ତାକଡ଼ରେ ବେଧଡ଼କ ଚାଲିଛି ଆମିଷ ବଜାର। ପ୍ରକାଶଯୋଗ୍ୟ ଯେ କୋଟପାଡ଼ ଅଞ୍ଚଳରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବାକୁ ଯାଇ ଓ ଆମିଷ ବଜାରକୁ ସୁନିୟନ୍ତ୍ରିତ ଓ ସୁବନ୍ଦୋବସ୍ତ କରିବା ଲକ୍ଷ୍ୟ ନେଇ 45 ଲକ୍ଷ ଅଟକଳ ମୂଲ୍ୟରେ ଏକ ଆମିଷ ବଜାର କୋଟପାଡ଼ ସହରର ବାସୁଗୁଡ଼ାଠାରେ ଆରମ୍ଭ କରାଯାଇଥିଲା। କିଛି ମାସ ଠିକ୍ ଭାବେ ଆମିଷ ବଜାର ବି ଚାଲିଥିଲା, କିନ୍ତୁ ପରେ ଆମିଷ ବ୍ୟବସାୟୀମାନେ ଆମିଷ ବଜାରରେ ବେପାର ହେଉନଥିବା ଆଳ ଦେଖାଇ ଜଣଙ୍କ ପରେ ଜଣେ ଆମିଷ ବଜାର ଛାଡ଼ି ରାସ୍ତା କଡ଼ରେ ପୁଣି ଆମିଷ ବିକ୍ରି ଆରମ୍ଭ କରିଦେଇଛନ୍ତି।
ସାର୍, ଆପଣଙ୍କର ପରିଚୟ?
ମୁଁ ଗୁପ୍ତ ପ୍ରସାଦ ବେହେରା, ଆଡ଼ଭୋକେଟ୍, କୋଟପାଡ଼ ଅଛି।
ଆଚ୍ଛା, ଏ ଯେଉଁ ଆମିଷ ମାର୍କେଟ ଉପରେ ଯେଉଁ କୋଟପାଡ଼ ରାସ୍ତା କଡ଼ରେ ବସିଛି।
ଆମିଷ ମାର୍କେଟ କହିଲେ କୋଟପାଡ଼ରେ ଗୋଟେ ହିନିୟସ୍ ଅଫେନ୍ସ ହେଇଯାଉଛି ଏଇଟା ଗୋଟେ, ଯାହା କୋର୍ଟ ଲାଙ୍ଗୁଏଜରେ ଆମେ କହୁଛୁ। କାହିଁକି ନା NH ରାସ୍ତା ଉପରେ ଆମିଷ ମାର୍କେଟରେ କରିବା କଥା ନାହିଁ। ଏତେ ଗୁଡ଼ାଏ ପିଲା ମାନେ ଏଇ ପାଖରେ ଶିଶୁ ମନ୍ଦିର ଅଛି, ଅରବିନ୍ଦ ସ୍କୁଲ ଅଛି, ସବୁ ପିଲାମାନେ ଯାଆ ଆସ ହେଉଛନ୍ତି। ତାଙ୍କୁ ତାଙ୍କ ମନରେ ଗୋଟେ ଖରାପ ପ୍ରଭାବ ପଡ଼ୁଛି ତାର ଉପରେ, ଯାହାକି ମାଂସ କଟା ହେଉଥିବ, ସେମାନେ ଦେଖି ଦେଖି ଯାଉଛନ୍ତି, ଅସୁବିଧା ହେଉଛି। ଆଉ ପ୍ରଶାସନ ବି ୟାର ଲାଗି ଗୋଟେ ମାର୍କେଟ କରିଛି, ଯେଉଁଟାକି 45 ଲାକ୍ସର ଉପରେ ଖର୍ଚ୍ଚ କରି ଏତେ ବଡ଼ ମାର୍କେଟ କରୁଛି। ବହୁତ ସୁନ୍ଦର ପରିବେଶ ମଧ୍ୟ ସେଇଟା ହେଇଛି, ଦୂରରେ କରିଛି, କିନ୍ତୁ ସେଇଠି କେହି ବି ଯାଉନାହାନ୍ତି।
ଆଚ୍ଛା, ଆପଣ ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ପ୍ରଶାସନ ପାଖରେ ତ ଆମେ ଦାବି ରଖୁଛୁ ଯେ ଶୀଘ୍ର ଏଇଟା ଉଠେଇକିରି ଗୋଟେ ଜାଗାରେ କରନ୍ତୁ, ଏ ପରିବେଶଟା ସୁନ୍ଦର ହଉ ବୋଲି ଆମେ ସବୁବେଳେ ଦାବି କରୁଛୁ।
ମୋର ବର୍ଷେ ଚିଲିରା ହେଇଗଲାଣି।
ୟା ପୂର୍ବରୁ କେଉଁଠି କରୁଥିଲେ?
ମୁଁ ଏଇ ପୂର୍ବରୁ ମେନ୍ ରୋଡ଼ ଉପରେ ଥିଲି।
ତାପରେ ଏଠି ତା ଦୋକାନକୁ ଚେଞ୍ଜ କରିଦେଲେ?
ଏଇଠି ଚେଞ୍ଜ କଲେ। ଏଇଟା NAC ଆମକୁ ନୋଟିସ୍ ଯାକ ଦେଲା ଆଉ ଆମ ପାଇଁ ଗୋଟେ ମାର୍କେଟ ବନେଇଲା। ଆରେ ଆମମାନଙ୍କୁ ସବୁକୁ ଜବରଦସ୍ତି ଆଣିଲା ଏଠି। ଆଣିବାରୁ ଆମେ ଆଇଲୁ ଏଠି। ଆଇଲା ପରେ ଏଠି କବାଟ ନାହିଁ, ଝରକା ନାହିଁ, କିଛି ନାହିଁ। ସବୁ ସାମାନ ପତ୍ର ଆମ ନିଜର ପଇସା ଲଗେଇକିନା ଏଠି ବନେଇଲୁ। ବନେଇଲା ପରେ ନାଇଁ କି ମାସେ ଦୋକାନ ଖଣ୍ଡେ ଚାଲିଲା କି ନାହିଁ, ସବୁ ପଳେଇଲେ ଯାର ବାଟେ ସିଏ। ଏବେ ଆମେ ଏକଲା କି ଦୁଇଟା ଦୋକାନ ରହିଯାଇଛି ଏଠି। ଏବେ ଆମକୁ ଅସୁବିଧା ହେଉଛି, ତା ଜାଗା ମଧ୍ୟ ନାହିଁ, ସେଇଟା ପାଇଁ ଆମକୁ ଅସୁବିଧା ହେଉଛି। ଆର୍ ସଲ୍ୟୁସନ୍ ଟିକେ କାଢ଼ ଆଉ ଯେଉଁଟା ଅଛି ତୁରନ୍ତ ଡିସାଇଡ଼୍ କର, ନହେଲେ ନାହିଁ କି ଆମେ ସେ ରୋଡ଼ରେ ପଳେଇବୁ ଏବେ ଆରି।
ଆପଣ ଏନ୍ଏସିରେ କମ୍ପ୍ଲେନ୍ କରିଥିଲେ?
ଏନ୍ଏସିରେ କମ୍ପ୍ଲେନ୍ କରିଥିଲି। ଦୁଇଟା ଇଓ ମିଶା ଥିଲେ, କମ୍ପ୍ଲେନ୍ କରିଥିଲି। ଏବେ ତ ନୂଆ ଇଓ ଆସିଛି, ସେଠି ଯାଇନାହିଁ।
ଆଉ କମ୍ପ୍ଲେନ୍ କରିଥିଲେ ଯେ କ'ଣ କହିଥିଲେ ଆପଣ?
କହିଥିଲେ କି ଜଗେ ଆସିବ ଦୋକାନ ସବୁ ବୋଲିକିନା କହିଥିଲେ। ମାତ୍ର ଜଗି ଜଗି ମୁଇଁ ବର୍ଷେ ଚିଲରା ହେଇଗଲାଣି ଜଗିଛି ଏଠି, ଏବେ ଯାଏଁ କିଛି ସଲ୍ୟୁସନ୍ ବାହାରୁନାହିଁ।
ଜଣେ ସାଧାରଣ ନାଗରିକ। ବାକି ଆମର ମାଛ ମାର୍କେଟ ଆଉ ଚିକେନ୍ ମାର୍କେଟ ଯେମିତି ଷ୍ଟାର୍ଟିଂରୁ ଗୋଟେ ଜାଗାରେ ହେଉଥିଲା ବାସଗୁଡ଼ାରେ, ବହୁତ ଭଲ ଥିଲା, ସମସ୍ତେ ଯାଇକି ସେଇଠୁ ଜିନିଷ ପରଚେଜ୍ କରୁଥିଲେ। କିନ୍ତୁ ପୁଣି କିଛି ଦିନ ପରେ ସେଇଟା ଡେଷ୍ଟ୍ରଏଡ଼୍ ହେଇଗଲା। ପୁଣି ଯେମିତି ଆଗରୁ ଥିଲା ଛକ ଆଉ ବିଭିନ୍ନ ଜାଗା ଗୁଡ଼ାକରେ ହେଲା, ଯାହାଫଳରେ କି ବହୁତ ମାନେ ଆମକୁ ଅସୁବିଧା ହେଉଛି। ପିଲାମାନେ ଯେତେବେଳେ ସ୍କୁଲ ଗଲାବେଳେ ସେ ଜିନିଷ ଦେଖୁଛନ୍ତି, ତାଙ୍କ ଉପରେ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି। ତେଣୁ ମୋ ହିସାବରେ ପ୍ରାୟ କହିବାକୁ ଗଲେ ପୁଣି ସେଇ ପୁରୁଣା ଜାଗାକୁ ଯଦି ସମସ୍ତେ ଆସିଯାଆନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଆଉ
ରାଜେନ୍ଦ୍ର କୁମାର ଖରା, କାର୍ଯ୍ୟନିର୍ବାହୀ ଅଧିକାରୀ, NAC Kotpad. ସେଠି ଦୋକାନ କରିବେ ବୋଲି ମୁଁ ସେମାନଙ୍କୁ ବୁଝେଇଲି। ସେମାନେ ନାଇଁ ସାର୍, ଆମର ବ୍ୟବସାୟ ହେଉନାହିଁ, ଆମେ ଗଲେ ସେଠି ମରିଯିବୁ, ଏଇଭଳିଆ କଥାବାର୍ତ୍ତା କଲେ। ତେଣୁ ମୁଁ କହିଲି, ଆପଣଙ୍କର ଯଦି ଅଛି ଚାମ୍ବର୍ସ ଅଫ୍ କମର୍ସ, ତାଙ୍କ ସହିତ କଥାବାର୍ତ୍ତା କରି ଆସନ୍ତୁ, ନିହାତି ଯିବାକୁ ପଡ଼ିବ, କିନ୍ତୁ ଏଇଠି ରାସ୍ତା କଡ଼ରେ ସେଇଟା ଆମେ ଅନୁମତି ଦେବୁ ନାହିଁ, ଆଉ ଆପଣ ନିହାତି ଯିବେ। ତେଣୁ ଆଉ ପବ୍ଲିକର ସହଯୋଗ ହେଲେ ନିଶ୍ଚିତ ଭାବରେ ବହୁତ ଶୀଘ୍ର ସେ ଆମର ଯେଉଁଠି ଆମିଷ ବଜାର ହେଇଛି, ସେଠି ସେମାନେ ଘୁଞ୍ଚିଯିବେ।
ଏହାଦ୍ୱାରା ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ଆମିଷରୁ ବାହାରୁଥିବା ଆବର୍ଜନା ଯୋଗୁଁ ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ report, Odia TV live news.